ଇଣ୍ଡିଜ୍ର ସହଜ ବିଜୟ। ତିରୁଅନନ୍ତପୁରମରେ ଅନୁଷ୍ଠିତ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20ରେ ଭାରତକୁ 8 ୱିକେଟ୍ରେ ହରାଇଛି ୱେଷ୍ଟଇଣ୍ଡିଜ୍। ସିମନ୍ସଙ୍କ ଅପରାଜିତ ଅର୍ଦ୍ଧଶତକ ସହାୟତାରେ ଇଣ୍ଡିଜ୍ ସହଜ ବିଜୟ ହାସଲ କରିଛି। 171 ରନ୍ ଟାର୍ଗେଟକୁ 18.3 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଛି ଭ୍ରମଣକାରୀ ଟିମ୍। ଫଳରେ ସିରିଜ୍ 1-1ରେ ବରାବର ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 170 ରନ୍ କରିଥିଲା। ଦଳ ପକ୍ଷରୁ ଶିବମ ଦୁବେ ସର୍ବାଧିକ 54 ରନ୍ କରିଥିବା ବେଳେ ରିଷଭ ପନ୍ତ 33, କୋହଲି ମାତ୍ର 19 ରନ୍ କରିଥିଲେ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହୋଇଥିବା ବେଳେ ଗତକାଲିର ମ୍ୟାଚ୍କୁ ନିଜ କବ୍ଜାକୁ ନେଇଛି ୱେଷ୍ଟଇଣ୍ଡିଜ୍। ସିରିଜ୍ ଏବେ ବରାବର ହୋଇଥିବା ବେଳେ 11 ତାରିଖ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଉପରେ ରହିବ ସମସ୍ତଙ୍କ ନଜର। ଇଣ୍ଡିଜ୍ର ସହଜ ବିଜୟ। ତିରୁଅନନ୍ତପୁରମରେ ଅନୁଷ୍ଠିତ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି-20ରେ ଭାରତକୁ 8 ୱିକେଟ୍ରେ ହରାଇଛି ୱେଷ୍ଟଇଣ୍ଡିଜ୍। ସିମନ୍ସଙ୍କ ଅପରାଜିତ ଅର୍ଦ୍ଧଶତକ ସହାୟତାରେ ଇଣ୍ଡିଜ୍ ସହଜ ବିଜୟ ହାସଲ କରିଛି। 171 ରନ୍ ଟାର୍ଗେଟକୁ 18.3 ଓଭରରେ ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଛି ଭ୍ରମଣକାରୀ ଟିମ୍। ଫଳରେ ସିରିଜ୍ 1-1ରେ ବରାବର ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 170 ରନ୍ କରିଥିଲା। ଦଳ ପକ୍ଷରୁ ଶିବମ ଦୁବେ ସର୍ବାଧିକ 54 ରନ୍ କରିଥିବା ବେଳେ ରିଷଭ ପନ୍ତ 33, କୋହଲି ମାତ୍ର 19 ରନ୍ କରିଥିଲେ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହୋଇଥିବା ବେଳେ ଗତକାଲିର ମ୍ୟାଚ୍କୁ ନିଜ କବ୍ଜାକୁ ନେଇଛି ୱେଷ୍ଟଇଣ୍ଡିଜ୍। ସିରିଜ୍ ଏବେ ବରାବର ହୋଇଥିବା ବେଳେ 11 ତାରିଖ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଉପରେ ରହିବ ସମସ୍ତଙ୍କ ନଜର।